ମାଟି ଖୋଳୁଥିବା ବେଳେ ମାଟି ଧସି ୩ ଜଣ ମହିଳା ଶ୍ରମିକ ପୋତି ହୋଇଯାଇଥିଲେ। ୩ ଜଣଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକମାନେ ହେଲେ ଚମ୍ପା ବଡ଼ନାୟକ ଓ ପୂର୍ଣ୍ଣି ବଡ଼ନାୟକ। ଏଭଳି ଅଘଟଣ ପରେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ମାଟି ଅତଡ଼ା ଖସି ଏହି ଅଘଟଣ ଘଟିଛି। କୋଲାବ ମଙ୍ଗଳା ମନ୍ଦିର ନିକଟରେ ଘଟିଛି ଏହି ଅଘଟଣ।
ନେଇକି ତାଙ୍କେ ସକାଳ 4ଟା ରାତିରେ ଆଇବେ କାମ। ଆଉ ଏଠି ମାଟି ଲୋଡ଼ କରୁଥିଲେ। ଆମେ ଜୟପୁର କାମ ଯାଇଥିଲୁ 2 ଭଉଣୀ। ଆମକୁ ଫୋନ୍ କଲାକୁ ଆମେ ଆଇଲୁ। ମୋ ଝିଅ ଏବେ ମାଟିରେ ଅଛି, ସେ ତାର ନା ପୂର୍ଣ୍ଣି ବଡ଼ନାୟକ। ବାହାର ନାହିଁ ସାର୍, ଜଣକୁ ବାହାର କରୁଛନ୍ତି।
6ଟା ଝିଅ ବାବୁ, 4ଟା ପୁଅ, 10 ଜଣ ଆସିଥିଲୁ। 2 ଜଣ ଲୋଡ଼ ଜୟପୁର ନେଇଲା ମାଟି, ଆମେ 8 ଜଣ ଇତି ମାଟି କିଣୁଥିଲୁ। ସେ ମାଟି ଭୁଷୁଡ଼ି ଗଲାକେ ଆମେ 4 ଜଣ ବାହାରିଲୁ, ଝିଅ ପିଲା 4 ଜଣ ବାହାରିଲୁ, 2 ଜଣ ଭିତରେ ମାଟି ତଫି ଗଲା।
2 ଜଣ ଚାପି ହୋଇଥିଲେ, ଜଣେ ବାହାର କରାଗଲା। ସ୍ଥାନୀୟ ଲୋକଙ୍କର ସହାୟତାରେ ଜଣକୁ ବାହାର କରାଗଲା ଏବଂ ଅନ୍ୟ ଜଣକୁ ଖୋଜା ଚାଲିଛି। ଏବଂ ଅନ୍ୟ ଜଣେ ଯିଏ ଇଞ୍ଜୁରି ହେଇଥିଲେ ସିଏ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆମ ପାଖେ ତା ବିଷୟରେ ଖବର ନାହିଁ, ସେ ମୃତ କି ମୃତ ହାତ ହେଇନାହାନ୍ତି। ମାଟି ନେଉଥିଲେ।
ହେଲେ କେଉଁ ଗାଁର କ'ଣ କିଛି ଜଣା ପଡ଼ିଲାଣି?
ଏଇ ପାଖ ଗାଁ ସଲମନଗୁଡ଼ା ବୋଲି ଗୋଟେ ଗାଁ ଅଛି।
ଏଇଟା କ'ଣ ଦାୟିତ୍ୱହୀନତାର ପରିଚୟ କି ଏଇଟା?
ଫରେଷ୍ଟ ବାଲାର ଦାୟିତ୍ୱହୀନତା। ଇଏ ପାହାଡ଼ ହେଉଛି ଫରେଷ୍ଟ ବାଲାଙ୍କର। ଫରେଷ୍ଟ ବାଲା ଗଛ ଲଗେଇଛନ୍ତି, ମାଟି ଖସୁଛି, ବାରମ୍ବାର ଜାଣିଛନ୍ତି, କିନ୍ତୁ ଫରେଷ୍ଟ ବାଲା ପ୍ରତି ଆଖି ଦୃଷ୍ଟି ଦେଉନାହାନ୍ତି। ବହୁତ ବାର ଏଭଳି ଘଟଣା ଘଟିଛି। ଆଜି ଫରେଷ୍ଟ ବାଲାର ପ୍ରଥମ ଦାୟୀ ହେଉଛି ଫରେଷ୍ଟ ବାଲା।
ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଦୁଃଖଦାୟକ ବିଷୟ। ଆଜି ଭଳିଆ ଦିନରେ ଯେଉଁ ଅଘଟଣ ଘଟିଛି, ସେଥିପାଇଁ ଯିଏ ଏ ମାଟି ଖୋଳିକି ନେଉଥିଲେ, କ'ଣ ପାଇଁ ନେଉଥିଲେ, ସେ ବର୍ତ୍ତମାନ ସରକାରର ତଦନ୍ତଭୁକ୍ତ ହେବ ଏବଂ ତାକୁ ନିଶ୍ଚିତ ଭାବରେ ସେମାନଙ୍କୁ ଯେଉଁ ମୃତ ବ୍ୟକ୍ତିମାନଙ୍କୁ ନ୍ୟାୟ ପ୍ରଦାନ କରିବ। ସରକାରଙ୍କ ତରଫରୁ ମଧ୍ୟ ଯାହା ସହାୟତା ଅଛି ତାଙ୍କୁ ପ୍ରଦାନ କରାଯିବ। କିନ୍ତୁ
ବର୍ତ୍ତମାନ ରେସ୍କ୍ୟୁ କାମ ଚାଲିଛି। ୟା ଭିତରେ ଆମର 2ଟି ଡେଡ଼୍ ବଡ଼ି ବାହାରି ସାରିଛି, ଆଉ ଗୋଟିଏ ଡେଡ଼୍ ବଡ଼ି ଅଛି ଭିତରେ, ତାକୁ ବର୍ତ୍ତମାନ ଜେସିବି ଲାଗିକି ବାହାର କରୁଛନ୍ତି। କାର୍ଯ୍ୟ ଚାଲିଛି, ଯେଉଁ ଶୀଘ୍ର ଯେଉଁ ଡେଡ଼୍ ବଡ଼ିଟା ଅଛି ତାକୁ ବାହାର କରାହେଇଯିବ। ବର୍ତ୍ତମାନ ଚାଲିଛି, ଇନକ୍ୱାରି ଚାଲିଛି। ଗାଁ ଏଇ ପାଖ ଗାଁରେ ସବୁ ଜଣାପଡ଼ିଯିବ। ଇନକ୍ୱାରି। ଏ ମାଟି ଅତଡ଼ା କ'ଣ କାମ ଚାଲିଥିଲା, ସେମାନେ ମାଟି ଖୋଳୁଥିଲେ, ଖସି ପଡ଼ିଛି, ତା ଭିତରେ ଦବି ଯାଇଥିଲେ ସେମାନେ। ଆଉ
ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜୟପୁର ରିପୋର୍ଟର ହୃଷିକେଶ ମିଶ୍ର। ହୃଷିକେଶ, ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ, ଦାୟିତ୍ୱହୀନତା କଥା ଲୋକମାନେ କହୁଛନ୍ତି, କିନ୍ତୁ ରେସ୍କ୍ୟୁ ଅପରେସନ ଚାଲିଥିଲା, 2ଟି ଡେଡ୍ ବଡି ବାହାରିଥିଲା, ଏବେ ମଧ୍ୟ ରେସ୍କ୍ୟୁ ଅପରେସନ ଚାଲିଛି କି ନାହିଁ, ଆଉ ଅପଡେଟ୍ କ'ଣ ରହିଛି?
ଗାୟତ୍ରୀ, ଦେଖନ୍ତୁ, କୋରାପୁଟ ଜିଲ୍ଲା ସମ୍ମାନଗୁଡ଼ାରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି। ସମଗ୍ର ରାଜ୍ୟରେ ରଜ ପାଳନ କରୁଥିବା ବେଳେ ଏମିତି ଏକ ମାଟି ଅତଡ଼ା ଖସି 3 ଜଣ ମହିଳାଙ୍କ ମୃତ୍ୟୁ ହେଇଛି। ଯାହା ସୂଚନା ଅଛି, 2 ଜଣ ମହିଳାଙ୍କ ମୃତଦେହ ଉଦ୍ଧାର ହେଇଥିଲା ଏବଂ ଅଳ୍ପ କିଛି ସମୟ ମଧ୍ୟରେ ଆଉ ଗୋଟିଏ ମହିଳାଙ୍କର ମଧ୍ୟ ଶବ ଉଦ୍ଧାର ହେଇଛି। କିନ୍ତୁ ଏ ଯୋଉ ମାଟି ଆଣିବା ପାଇଁ ଯାଇଥିଲେ ଏବଂ ମାଟି ଆଣିବା ଖୋଳିକି ଆଣୁଥିବା ବେଳେ ଉପର ଆଡୁ ମାଟି ଧସିକି ମାଟି ଚାପି ହେଇଗଲା, ଯାହାଫଳରେ 3 ଜଣ ମାଟି ଭିତରେ ରହିଗଲେ। ବହୁ କଷ୍ଟରେ ଜଣକ ପ୍ରଥମେ ଚମ୍ପା ବଡ଼ନାୟକକୁ ଉଦ୍ଧାର କରାଯାଇଥିଲା ଏବଂ ହସ୍ପିଟାଲ ନିଆଯାଇଥିଲା। ହସ୍ପିଟାଲରେ ତାଙ୍କୁ ଡକ୍ଟର ମୃତ୍ୟୁ ଘୋଷଣା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ପୂର୍ଣ୍ଣି ବଡ଼ନାୟକକୁ ମଧ୍ୟ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯୋଉ ସନ୍ମତ ଜାନିଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ଏବେ 3 ଜଣ ଯାକ ମାଟିରୁ ଉଦ୍ଧାର ହେଇଯାଇଛନ୍ତି, କିନ୍ତୁ 3 ଜଣ ଯାକ ମୃତ୍ୟୁ ହେଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ, ଓଡ୍ରାଫ ଟିମ୍, ଦମକଳ ବାହିନୀ, ସମସ୍ତ ଯୋଜନା, ସମସ୍ତ ବିଭାଗ ପକ୍ଷରୁ ପହଞ୍ଚି ତାକୁ ଉଦ୍ଧାର କାର୍ଯ୍ୟ କରାଯାଇଛି ଏବଂ ଉଦ୍ଧାର କରିବା ପରେ ବର୍ତ୍ତମାନ 3 ଜଣ ଯାକୁ ପୋଷ୍ଟମର୍ଟମ ଶବ ବ୍ୟବଚ୍ଛେଦ କରିବା ପାଇଁ ନିଆଯାଉଛି। ଗାୟତ୍ରୀ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ହୃଷିକେଶ ମିଶ୍ର, ଯାହା କହୁଥିଲେ କି ରେସ୍କ୍ୟୁ ଅପରେସନ ସରିଛି, 3ଟି ଡେଡ୍ ବଡି ବାହାର କରାଯାଇଛି, କିନ୍ତୁ ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। କେମିତି ଏହି ଦୁର୍ଘଟଣାଟି ଘଟିଲା, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପ୍ରବଳ ଅସନ୍ତୋଷ ଲାଗି ରହିଛି।